ଅନ୍ତ୍ୟୋଦୟ ଗୃହ ଯୋଜନାରେ ଚଳିତ ବର୍ଷ 1,59,000 ଲୋକ ଘର ପାଇବେ। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ଅନ୍ତ୍ୟୋଦୟରେ 59,093 ଜଣ ଭିନ୍ନକ୍ଷମ, ଅସହାୟ ଏବଂ ବନ୍ୟା ବାତ୍ୟାରେ ଘର ଭାଙ୍ଗିଥିବା ବ୍ୟକ୍ତିଙ୍କୁ ବ୍ଲକ ସ୍ତରରେ ଘର ଦିଆଯାଇଛି। କିଛି ୱାର୍କ ଅର୍ଡର ହୋଇଛି, ଆଉ କିଛି ବାକି ଅଛି। ଆହୁରି 1 ଲକ୍ଷ ହିତାଧିକାରୀଙ୍କ ତାଲିକା ଏହି ମାସ ଭିତରେ ସଂଗ୍ରହ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। 2 ମାସ ଭିତରେ ୱାର୍କ ଅର୍ଡର ଇସ୍ୟୁ ହେବ। ବିଗତ ଥର ଯେଉଁ ନିୟମରେ ଘର ଦିଆଯାଇଥିଲା, ସେହି ନିୟମରେ ଘର ଦିଆଯିବ।
ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗତ 30 ତାରିଖ ଦିନ ଆମେ 59,053 93 ଜଣ ବ୍ୟକ୍ତିଙ୍କୁ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଅସହାୟ, ବିଭିନ୍ନ ରୋଗରେ ପୀଡ଼ିତ ଥିବା, ବନ୍ୟା ବାତ୍ୟାର ଭିତରେ ଘର ଭାଙ୍ଗିଥିବା, ଏ ପ୍ରକାର ବ୍ୟକ୍ତି ବିଶେଷଙ୍କୁ ଆମେ ଏକ କ୍ଲଷ୍ଟର, ଜିଲ୍ଲା ଲେବୁଲ ଏବଂ ବ୍ଲକ ଲେବୁଲରେ ହିତାଧିକାରୀମାନଙ୍କୁ ଆମେ ୱାର୍କ ଅର୍ଡ଼ର ଦେଇଛୁ। ଏ ଭିତରେ କିଛି ୱାର୍କ ଅର୍ଡ଼ର ଇସ୍ୟୁ ହେଇଛି, କିଛି ୱାର୍କ ଅର୍ଡ଼ର ବାକି ଅଛି, ଆମେ ସମ୍ପୂର୍ଣ୍ଣ ତାକୁ ଦେବୁ। ଏବେ ଆହୁରି 1 ଲକ୍ଷ ହିତାଧିକାରୀଙ୍କୁ ଆମେ ଏ ମାସ ତାଙ୍କ ତାଲିକା ସଂଗ୍ରହ କରିବା ପାଇଁ ବିଭାଗ ତରଫରୁ ଆମ ନିର୍ଦ୍ଦେଶ ଯିବ ଏବଂ ତାକୁ ଆମେ 2 ମାସ ଭିତରେ ୱାର୍କ ଅର୍ଡ଼ର ଇସ୍ୟୁ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।